ସ୍ୱାମୀ ବିବେକାନନ୍ଦଙ୍କ ବକ୍ତୃତା। ଆଜିର ଆମର ବିଷୟ ହେଉଛି ଭ୍ରାତୃଭାବ। ସେପ୍ଟେମ୍ବର 15 ତାରିଖ ଶୁକ୍ରବାର ଅପରାହ୍ନରେ ଧର୍ମ ମହାସମିତିର ପଞ୍ଚମ ଦିବସୀୟ ଅଧିବେଶନରେ ଭିନ୍ନ ଭିନ୍ନ ଧର୍ମ ଅବଲମ୍ବୀମାନେ ନିଜ ନିଜ ଧର୍ମର ପ୍ରାଧାନ୍ୟ ପ୍ରତିପାଦନ ନିମିତ୍ତ ବାଗ୍ବିତଣ୍ଡାରେ ନିଯୁକ୍ତ ଥିବା ଦେଖି ସ୍ୱାମୀଜୀ ନିମ୍ନଲିଖିତ ଉପାଖ୍ୟାନଟି କହି ସମସ୍ତଙ୍କୁ ଚୁପ୍ କରିଦେଇଥିଲେ। ମୁଁ ଆପଣଙ୍କ ନିକଟରେ ଗୋଟିଏ କ୍ଷୁଦ୍ର ଗପ କହିବି। ବର୍ତ୍ତମାନ ଜଣେ ସୁବକ୍ତା କହିଲେ, ଆସ ଆମେମାନେ ପରସ୍ପରର ନିନ୍ଦାବାଦରୁ ବିରତ ହେବା। ଏହା ଆପଣମାନେ ଶୁଣିଛନ୍ତି। ମନୁଷ୍ୟ ମଧ୍ୟରେ ସର୍ବଦା ଏତେ ବେଶୀ ମତଭେଦ ଦେଖିବାକୁ ଦେଖି ବକ୍ତା ମହାଶୟ ଅତ୍ୟନ୍ତ ଦୁଃଖିତ। ମୁଁ ଗୋଟିଏ ଗପ କହିବି, ହୁଏତ ତାହାଦ୍ୱାରା ଏହି ମତଭେଦର କାରଣ ସ୍ପଷ୍ଟ ଜଣାପଡ଼ିବ। ଗୋଟିଏ ବେଙ୍ଗ ଗୋଟିଏ କୂଅରେ ବାସ କରୁଥିଲା। ସେ ବହୁ କାଳ ଧରି ସେଠାରେ ଥିଲା। ସେହି କୂଅରେ ତାହାର ଜନ୍ମ ଏବଂ ସେଠାରେ ସେ ପ୍ରତିପାଳିତ। ତାହାର ଆକାର ଅତିଶୟ କ୍ଷୁଦ୍ର ଥିଲା। ଅବଶ୍ୟ ସେଠାରେ ବର୍ତ୍ତମାନ ଯୁଗରେ କୌଣସି କ୍ରମବିକାଶବାଦୀ ନଥିଲେ, ତେଣୁ କହିହେବ ନାହିଁ ଅନ୍ଧାର କୂଅରେ ବାସ କରିବା ଦ୍ୱାରା ବେଙ୍ଗଟି ଦୃଷ୍ଟିଶକ୍ତି ହରାଇଥିଲା କି ନାହିଁ। କିନ୍ତୁ ଗପର ସୁବିଧା ପାଇଁ ବେଙ୍ଗକୁ ଚକ୍ଷୁଷ୍ମାନ ବୋଲି ଆମେ ଧରିନେବା। ବେଙ୍ଗଟି ପ୍ରତିଦିନ ଏପରି ଉତ୍ସାହ ସହକାରେ କୂପ ମଧ୍ୟସ୍ଥ ଯାବତୀୟ କୀଟସମୂହକୁ ଗ୍ରାସ କରି ତାହାର ଜଳକୁ ଏତେ ପରିଷ୍କାର ରଖୁଥିଲା ଯେ ଏହା ଆଧୁନିକ କୀଟାଣୁତତ୍ତ୍ୱବିତ୍ମାନଙ୍କର ମଧ୍ୟ ଶ୍ଳାଘାର ବିଷୟ। ଏହି ଭାବରେ ତାହାର ଦେହ କ୍ରମେ କ୍ରମେ ଟିକିଏ ସ୍ଥୂଳ ଓ ମସୃଣ ହେବାକୁ ଲାଗିଲା। ଏକଦା ଘଟଣାକ୍ରମେ ସମୁଦ୍ରରୁ ଗୋଟିଏ ବେଙ୍ଗ ଆସି ସେହି କୂଅରେ ପଡ଼ିଲା। କୂପମଣ୍ଡୁକ ପଚାରିଲା, ତୁମେ କେଉଁଠାରୁ ଆସିଲ? ସେ ଉତ୍ତର ଦେଲା, ମୁଁ ସମୁଦ୍ରରୁ ଆସିଲି। ସମୁଦ୍ର? ତାହା କେତେ ବଡ଼? ତାହା କ'ଣ ମୋ କୂଅ ପରି ଏତେ ବଡ଼? ଏହା କହି କୂପମଣ୍ଡୁକ କୂଅର ଏକ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ଲମ୍ଫ ଦେଲା। ଉତ୍ତରରେ ସାଗରବାସୀ ଭେକ କହିଲା, ଆଏ ଭାଇ, ତୁମେ ଏହି କ୍ଷୁଦ୍ର କୂଅ ସହିତ ସାଗରକୁ କିପରି ତୁଳନା କରୁଛ? ଏହା ଶୁଣି କୂପମଣ୍ଡୁକ ଆଉ ଥରେ ଲମ୍ଫ ଦେଇ ପଚାରିଲା, ତୁମର ସମୁଦ୍ର କ'ଣ ଏତେ ବଡ଼? ସମୁଦ୍ର ସହିତ କୂଅର ତୁଳନା କରି ତୁମେ କ'ଣ ମୂର୍ଖ ପରି ପ୍ରଳାପ କରୁଛ? ଉତ୍ତରରେ କୂପମଣ୍ଡୁକ କହିଲା, ମୋ କୂଅଠାରୁ ଆଉ କିଛି ବଡ଼ ହୋଇପାରେ ନାହିଁ। ପୃଥିବୀରେ ଏହାଠାରୁ କିଛି ବଡ଼ ରହିନପାରେ। ଏ ନିଶ୍ଚୟ ମିଥ୍ୟାବାଦୀ, ଅତଏବ ଏହାକୁ ବାହାର କରିଦିଅ। ହେ ଭ୍ରାତୃବୃନ୍ଦ, ଏହିପରି ସଂକୀର୍ଣ୍ଣ ଭାବ ହିଁ ଆମମାନଙ୍କର ମତଭେଦର କାରଣ। ମୁଁ ଜଣେ ହିନ୍ଦୁ, ମୁଁ ମୋର ନିଜର କ୍ଷୁଦ୍ର କୂପରେ ବସି ରହିଛି ଏବଂ ସେଇଟିକୁ ସମଗ୍ର ଜଗତ ବୋଲି ମନେ କରୁଛି। ମୁସଲମାନମାନେ ମଧ୍ୟ ତାଙ୍କର କ୍ଷୁଦ୍ର କୂପରେ ବସିଛନ୍ତି ଏବଂ ତାହାକୁ ହିଁ ସମଗ୍ର ଜଗତ ବୋଲି ଭାବୁଛନ୍ତି। ହେ ଆମେରିକାବାସୀଗଣ, ଆପଣମାନେ ଯେ ଆମମାନଙ୍କର ଏହିସବୁ କ୍ଷୁଦ୍ର ଜଗତ ଗୁଡ଼ିକର ଅବରୋଧ ଭାଙ୍ଗିବା ପାଇଁ ବିଶେଷ ଯତ୍ନଶୀଳ ହୋଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ମୁଁ ଆଶା କରୁଛି ଭବିଷ୍ୟତରେ ଈଶ୍ୱର ଆପଣମାନଙ୍କୁ ଏହି ମହତ୍ ଉଦ୍ଦେଶ୍ୟ ସମ୍ପାଦନରେ ସାହାଯ୍ୟ କରିବେ।